ଓଡ଼ିଶାରେ ଦେବଗଡ଼ ଏକ କୃଷି ପ୍ରାଧାନ୍ୟ ଜିଲ୍ଲା ଭାବେ ବେଶ୍ ପରିଚିତ ଥିବାବେଳେ ଆଜି ଦେବଗଡ଼ ଜିଲ୍ଲା ରିଆମାଳଠାରେ ଏକ ସ୍ୱତନ୍ତ୍ର ଦୁଗ୍ଧ ଶୀତଳ ଭଣ୍ଡାର କେନ୍ଦ୍ର ଉଦ୍ଘାଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ ସମରେଶ କୁମାର ଉପାଧ୍ୟାୟ ଏହାକୁ ଉଦ୍ଘାଟନ କରିବା ସହିତ ଆଗକୁ କେମିତି ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ ସହ ଚାଷୀମାନେ କିପରି ସଫଳ ରୂପେ ଏହାର ପ୍ରାପ୍ୟ ପାଇପାରିବେ, ସେ ବିଷୟରେ ଚାଷୀମାନଙ୍କ ସହ ସିଧାସଳଖ କଥା ହୋଇଥିଲେ। ପ୍ରଥମ ଦିନରେ 170 ଲିଟର କ୍ଷୀର ସଂଗ୍ରହ ହୋଇଥିବା ବେଳେ ଆଗାମୀ ଦିନରେ କୃଷକମାନଙ୍କୁ ଅଧିକ ଗାଈ, ଗାଈମାନଙ୍କ ରହିବା ପାଇଁ ଘର, ପଶୁ ଚିକିତ୍ସାଳୟରେ ଡାକ୍ତର ଓ ଔଷଧ ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ମାସ 10 ତାରିଖରେ ଆକାଉଣ୍ଟରେ ପଇସା ଜମା କରାଯିବ। ଗୋପାଳନରୁ ଅଧିକ ଚାଷୀ ବେଶ୍ ଲାଭବାନ ହେବା ସହ ଦୁଇ ପଇସା ରୋଜଗାର କରି ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳଙ୍କ ସହିତ ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ପିଏନ୍ଡିଆଇ ହେଡ୍ ଡକ୍ଟର ସଞ୍ଜୀବ ଶତପଥୀ, ସମ୍ବଲପୁର ଦୁଗ୍ଧ ସଂଘର ସଭାପତି ବିଦ୍ୟାଧର ପ୍ରଧାନ, ସିଡିପିଓ ସତ୍ୟଜିତ ରାଉତ, ରିଆମାଳ ସରପଞ୍ଚ ବୀଣାପାଣି ନାୟକ ଉପସ୍ଥିତ ଥିଲେ। ରିଆମାଳ ବ୍ଲକର ବିଭିନ୍ନ ପଞ୍ଚାୟତରୁ କୃଷକମାନେ ଯୋଗଦେଇ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପାଇଁ ବେଶ୍ ଖୁସି ଥିବା କହିଛନ୍ତି।
ବାହାରେ ସେଲ୍ କରୁଥିଲୁ, ଠିକ୍ ପଇସା ମିଳୁନଥିଲା, ଲାଭ ବି ଠିକ୍ ପାଇପାରୁନଥିଲୁ। କିନ୍ତୁ ଏଠି ଯାହା ଆମର କ୍ଷୀର ହେଲା, ଆମେ ଏକକାଳୀନ ଦେଲୁ, ଲାଭଦାୟକ ମିଳିଲା।
ଦେବଗଡ଼ ଜିଲ୍ଲାରେ ଆମେ ଅପରେସନ୍ ଫ୍ଲଡ୍ ଦେବଗଡ଼ ଆରମ୍ଭ କରିଛେ ଏବଂ ତା ଭିତରେ ବଲମରେ ପ୍ରଥମ ସେଣ୍ଟର ଯେଉଁଟା ଖୋଲିଲା ମାସ ତଳେ, ସେଠି ମାସ ଭିତରେ ଆମେ 500 ଲିଟର ଟଚ୍ କରିଯାଇଛୁ। ଏବଂ ଆଜି ରିଆମାଲରେ, ରିଆମାଲ ଯେଉଁଟାକି ବହୁତ କୃଷି ପ୍ରଧାନ ବ୍ଲକ ଏବଂ ବହୁତ ଚାଷୀମାନେ ଅଛନ୍ତି ଯେଉଁମାନେ ଉତ୍ସାହିତ ଥିଲେ ଦୁଗ୍ଧ ପାଳନ କରିବା ପାଇଁ, ସେମାନେ ବହୁତ ଖୁସି ହେଇଛନ୍ତି। ଏବଂ ଆଜି 160 ଲିଟରରୁ ଆମେ ଆରମ୍ଭ କଲେ ଆଉ ମୋତେ ଆଶା ଅଛି ଯେ ଏଇ ରିଆମାଲର ଏଇ ସେଣ୍ଟରରେ ମିନିମମ୍ ଏଇ ବର୍ଷ ଶେଷରେ 2000 ଲିଟର କଲେକ୍ସନ୍ ନିହାତି ହେବ। ଏବଂ ଏହା ସହିତ ବହୁତ ଗ୍ରାଉଣ୍ଡ ୱାର୍କ ବି ଚାଲିଛି ଆମର। ଆଉ ଗୋଟେ ଖୁସିର ଖବର ଅଛି ଯେ ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ତାକୁ CSR ଥ୍ରୁରେ ଆମକୁ ସ୍ପନ୍ସରସିପ୍ କରିଛନ୍ତି, ଏ ଜିଲ୍ଲାକୁ ପ୍ରାୟ 2 କୋଟି ଟଙ୍କା ଦେଇଛନ୍ତି ଡେରି ଡେଭଲପମେଣ୍ଟ ପାଇଁ। ଏବଂ ଆମେ ଆଶା କରୁଛୁ ସେଇ ଫଣ୍ଡର ସପୋର୍ଟ ସହିତ ଏବଂ ଆମ ଫିଲ୍ଡ ଅଫିସରମାନଙ୍କୁ କାମ ମେହନତ ଲାଗିକରି ଆମେ ଏଇ ଜିଲ୍ଲାରେ ଦୁଗ୍ଧର ଗୋଟେ ସଫଳ ରୂପାୟନ କରିବା, ଯେମିତିକି ଚାଷୀମାନେ ଲାଭାନ୍ୱିତ ହେବେ ଏବଂ ତାଙ୍କ ଇନକମ୍ କେମିତି ଡବଲ ହେବ।
ରିଆମାଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।